ଆମ ଆଦମୀ ପାର୍ଟି ସଂଗଠନ ତରଫରୁ ଦେଶବ୍ୟାପୀ ସହିଦ ଭଗତ ସିଂହଙ୍କ ଜୟନ୍ତୀ ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜନର ଲକ୍ଷ୍ୟ ରଖାଯାଇଥିଲା ଓ ରାଷ୍ଟ୍ରୀୟ ସଂଯୋଜକ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କ ଦ୍ୱାରା ଆହ୍ୱାନ କ୍ରମେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଜିଲ୍ଲା ରକ୍ତଭଣ୍ଡାର ସହଯୋଗରେ ଏହି କାର୍ଯ୍ୟ ସମ୍ପନ୍ନ ପାଇଁ ଯୋଗାଯୋଗ କ୍ରମେ କୋରାପୁଟ ଜିଲ୍ଲାର ଚାରି ଗୋଟି ସ୍ଥାନ ଯଥା ହନୁମାନ ବାଟିକା, ଦାମନଯୋଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁନାବେଡ଼ା, ଏସ୍ଏଲ୍ଏନ୍ ଚିକିତ୍ସା ମହାବିଦ୍ୟାଳୟ ଓ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଜୟପୁରଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସୁନାବେଡ଼ାଠାରେ ରକ୍ତଦାନ ଶିବିର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ, ଆଲାହାବାଦ ବ୍ୟାଙ୍କ ମ୍ୟାନେଜର ଉଦ୍ଘାଟନ କରିଥିଲେ ଓ ରକ୍ତଦାନ ମଧ୍ୟ କରିଥିଲେ। ସମୁଦାୟ 26 ଗୋଟି ରକ୍ତଦାତା ଅଂଶଗ୍ରହଣ କରିଥିଲେ। ସୁରଭି ଭାତ୍ରା ପୁଅଙ୍କ ସୌରଭ ଭାତ୍ରା 20 ବର୍ଷ ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରକ୍ତ ଭଣ୍ଡାରର ଡକ୍ଟର ଫକୀର ଚରଣ ମୁଣ୍ଡା ଓ ପାର୍ଟିର ଜିଲ୍ଲା ଆବାହକ ରବିନାରାୟଣ ପାତ୍ର ପରିଚାଳନା କରିଥିଲେ। ସଂଗଠନର ଅନ୍ୟ ସଦସ୍ୟ ଯଥା ମମତା ମଲ୍ଲିକ, ସୁରଭି ଭାତ୍ରା, ରଞ୍ଜିତ ଜାନି, ଜ୍ଞାନେନ୍ଦ୍ର ନାୟକ, ପ୍ରଫୁଲ୍ଲ ଖୋସଲା, ମହେନ୍ଦ୍ର ଜାନି, ରିତିକ ରୋଶନ ଖରା, ଅନିଲ ପାତ୍ର, ସିଦ୍ଧାର୍ଥ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। କୋରାପୁଟରୁ ରଞ୍ଜିତ କୁମାର ଜାନିଙ୍କ ରିପୋର୍ଟ, ବସୁଧା ମିଡିଆ।